ମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ାଙ୍କ ଦ୍ୱାରା ପୁରୀ ପର୍ଯ୍ୟଟନ କାର୍ଯ୍ୟାଳୟ ପରିସରରେ ଆଜି ବୃକ୍ଷରୋପଣ କରାଯାଇଥିଲା। ସୁସ୍ଥ ଏବଂ ସ୍ୱଚ୍ଛ ଭାରତ ପରିବେଶ ପାଇଁ ବୃକ୍ଷର ଅବଦାନ ଅତୁଳନୀୟ। ଆମେ ଆଜି ସବୁଜ ଜଙ୍ଗଲ କାଟି କଂକ୍ରିଟ ଜଙ୍ଗଲରେ ବାସ କରୁଛନ୍ତି, ଯାହା ଜଳବାୟୁ ପରିବର୍ତ୍ତନ ସହିତ ବିବିଧ ସମସ୍ୟା ମଣିଷ ସମାଜ ପାଇଁ ଟାଣି ଆଣୁଛି। ସେଥିପାଇଁ ପ୍ରଧାନମନ୍ତ୍ରୀ ମୋ ପାଇଁ ଗଛଟିଏ ପଦକ୍ଷେପ ପାଇଁ ଆହ୍ୱାନ ଦେଇଛନ୍ତି। ବର୍ତ୍ତମାନ ବୃକ୍ଷରୋପଣ ସପ୍ତାହ ଚାଲୁଥିବାରୁ ପ୍ରତ୍ୟେକ ବୃକ୍ଷରୋପଣ କରିବାକୁ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପରିଡ଼ା ଆହ୍ୱାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ପିପିଲି ବିଧାୟକ ଆଶ୍ରିତା ପଟ୍ଟନାୟକ, ସତ୍ୟବାଦୀ ବିଧାୟକ ଓମ୍ ପ୍ରକାଶ ମିଶ୍ର, ପର୍ଯ୍ୟଟନ ବିଭାଗର ସହକାରୀ ନିର୍ଦ୍ଦେଶକ ସରୋଜକାନ୍ତ ପ୍ରଧାନ ଏବଂ ପର୍ଯ୍ୟଟନ ବିଭାଗର ଅନ୍ୟାନ୍ୟ କର୍ମଚାରୀମାନେ ଉପସ୍ଥିତ ଥିଲେ। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମ ଗତ ମାସ 23 ତାରିଖରେ ଭୁବନେଶ୍ୱର ମିଶନଶକ୍ତି ଭବନରୁ ଆରମ୍ଭ ହୋଇଥିଲା। ମିଶନ ଶକ୍ତିର ପ୍ରତ୍ୟେକ ମାମାନେ ନିଜ ପରିବାରରେ ଅନ୍ତତଃ ପାଞ୍ଚଟି ଲେଖାଏଁ ଗଛ ଲଗାଇବାକୁ ଶ୍ରୀମତୀ ପରିଡ଼ା ଅନୁରୋଧ କରିଥିଲେ। ଚଳିତ ବର୍ଷ ମିଶନଶକ୍ତି ମାଧ୍ୟମରେ 2 କୋଟି 50 ଲକ୍ଷ ବୃକ୍ଷରୋପଣର ଲକ୍ଷ୍ୟ ରଖାଯାଇଥିବା ବେଳେ ପର୍ଯ୍ୟଟନ ବିଭାଗର ସମସ୍ତ କର୍ମଚାରୀ ନିଶ୍ଚିତ ବୃକ୍ଷରୋପଣ କରିବାକୁ ପର୍ଯ୍ୟଟନ ବିଭାଗର ମନ୍ତ୍ରୀ ଭାବେ ଶ୍ରୀମତୀ ପରିଡ଼ା ପରାମର୍ଶ ଦେଇଛନ୍ତି। ପୁରୀରୁ ଦିବାକର ପ୍ରଧାନଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।